ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ନୂତନ ଭାବରେ ପ୍ରଥମ ଏପିସୋଡ଼ ରାଶିଫଳ ଅକ୍ଟୋବର ମାସର ନେଇ ଆସିଛି, ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଉପସ୍ଥାପନା କରିବା ପୂର୍ବରୁ ମୁଁ ଟିକିଏ ଆପଣଙ୍କୁ ଜାନକାରୀ ଦେଉଛି ଯେ 12 ଗୋଟି ରାଶି, ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି। ତେଣୁ 12ଟି ରାଶି ଅର୍ଥାତ୍ ଆମେ ପୁରା ବିଶ୍ୱର ଯେଉଁ ଜନସଂଖ୍ୟା ବା ଲୋକଙ୍କୁ ଆମେ 12 ଭାଗରେ ବାଣ୍ଟି ଦେଉଛେ। 12 ଭାଗରେ ବାଣ୍ଟି ଦେଲା ପରେ ଯେଉଁ ରାଶିର ଲୋକମାନେ ଅଛନ୍ତି ସେମାନଙ୍କର ସମାନ ଭାଗ୍ୟ ନାହିଁ। କାହିଁକି ନା ଗ୍ରହୀୟ ଅବସ୍ଥା ତାଙ୍କର ଜନ୍ମ ସମୟରେ ତାହା ସମସ୍ତଙ୍କର ଅଲଗା ଅଲଗା। କିନ୍ତୁ ରାଶିଫଳ ଯେଉଁ ପ୍ରକଟ କରାଯାଏ ବା ଆପଣଙ୍କୁ ପ୍ରେଡ଼ିକ୍ସନ୍ ବା ଫୋରକାଷ୍ଟ କରାଯାଏ, ତାହା ନିଶ୍ଚିତ ଭାବରେ 80% ଲୋକଙ୍କର ସମାନତା ରହିବ, ଯେଉଁଟାକି ଟ୍ରାନଜିଟ୍ ବା ଗୋଚର ପ୍ଲାନେଟ୍ସ ମାନଙ୍କର, ଗ୍ରହମାନଙ୍କର ଗୋଚର ଅବସ୍ଥାକୁ ନେଇ ଆମେ ତାକୁ ତିଆରି କରିଥାଉ। ଏହା ବାସ୍ତୁ କାର୍ଯ୍ୟକ୍ରମ ମୋର ପରେ ପରେ ଏହା ପ୍ରଥମ ଏପିସୋଡ଼। ଆଶା ଆପଣମାନଙ୍କୁ ଅକ୍ଟୋବର ମାସର ରାଶିଫଳ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଇ ଆପଣମାନଙ୍କର ଅକ୍ଟୋବର ମାସର ପ୍ଲାନିଂ ଏବଂ ସତର୍କତା ଏବଂ କ'ଣ ଉପାୟ ଆପଣ କରିବେ ତାହା ଆପଣଙ୍କ ସମ୍ମୁଖରେ ମୁଁ କହିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଅକ୍ଟୋବର ମାସରେ ଯେଉଁ ସୂର୍ଯ୍ୟଙ୍କର, ସୂର୍ଯ୍ୟ ହେଉଛନ୍ତି ଗ୍ରହଙ୍କର ରାଜା, ତାଙ୍କର ଅବସ୍ଥା 17 ତାରିଖ ପର୍ଯ୍ୟନ୍ତ, 17 ତାରିଖରେ ସଂକ୍ରାନ୍ତି, 17 ତାରିଖଠୁ ପରିବର୍ତ୍ତନ ହେବ। ତା ଅର୍ଥ 1 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଇଏ ଗୋଟିଏ ଗ୍ରହୀୟ ଅବସ୍ଥା ରହିବ ଏବଂ 17 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଗୋଟିଏ ଗ୍ରହୀୟ ଅବସ୍ଥା ରହିବ। ତେଣୁ ଆମେ ଆଜିର ଏପିସୋଡ଼ରେ ବେଶୀ ଲମ୍ବା କରିବା ନାହିଁ। ଚାରୋଟି, ପ୍ରଥମତଃ ଯେଉଁ ଚାରୋଟି ରାଶି ଆପଣଙ୍କର ମେଷ, ବୃଷ, ମିଥୁନ ଏବଂ କର୍କଟ ରାଶିର ଅକ୍ଟୋବର ମାସର ରାଶିଫଳ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ମେଷ ରାଶି ପାଇଁ ଅକ୍ଟୋବର ମାସଟି କ'ଣ ନେଇ ଆସିବ, କ'ଣ ସତର୍କତା ଆପଣ ଅବଲମ୍ବନ କରିବେ ଏବଂ କ'ଣ ଉପାୟ କଲେ ଆପଣ ନିଶ୍ଚିତ ଭାବରେ ସୁଫଳ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆସିବା ଆମେ ଲଭ୍ ରିଲେସନସିପ୍, ସ୍ୱାମୀ ସ୍ତ୍ରୀ ଭିତରେ, କପୁଲ୍ସ ମଧ୍ୟରେ ଯେଉଁ ସମ୍ପର୍କ ଏବଂ ପ୍ରେମ ପ୍ରେମିକା ଏବଂ ପ୍ରେମିକ ମଧ୍ୟରେ ଯେଉଁ ସମ୍ପର୍କ, ତା କଥା ଆମେ ଆଲୋଚନାକୁ ଆଣିବା। ଏଇ ଯେଉଁ ମାସରେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଏବଂ ଲଭ୍ ରିଲେସନସିପ୍ ମଧ୍ୟରେ ଏକ ସ୍ପଷ୍ଟତା ଆସିବ। ଅର୍ଥାତ୍ କ'ଣ, ଆପଣଙ୍କ ଲଭ୍ ରିଲେସନକୁ ନେଇକି ଯେଉଁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ବା କନଫ୍ୟୁଜନ୍ ଥିଲା ତାହା ଦୂର କରିବେ। କେଉଁ ରିଲେସନକୁ ଆପଣ ଆଗକୁ ବଢ଼ାଇବେ ଏବଂ କେଉଁ ରିଲେସନର ଦ ଏଣ୍ଡ କରିବେ ତାହାର ନିଷ୍ପତ୍ତି ଆପଣ ଏ ମାସରେ ନିହାତି ନେଇପାରିବେ ଏବଂ ସକ୍ଷମ ହେବେ। ଏବଂ ଏଇ ଯେଉଁ ନିଷ୍ପତ୍ତି ନେଇ ମଧ୍ୟ ଆପଣଙ୍କର ସୁସମ୍ପର୍କ ଆପଣ କେମିତି ରଖିପାରିବେ ପ୍ରେମିକ ପ୍ରେମିକା ମଧ୍ୟରେ ତାହା ତୟ ହେବ। ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏଇ ଯେଉଁ ଅକ୍ଟୋବର ମାସରେ ଉତ୍ତମ ସମ୍ପର୍କ ଗଢ଼ି ଉଠିବ ଏବଂ ପରିବାରରେ ଖୁସିର ଯେଉଁ ମାହୋଲ ତାହା ମଧ୍ୟ ରହିବ। ତାପରେ ଆମେ ଆସିବା, ଦେଖନ୍ତୁ ବ୍ୟବସାୟ କେମିତି ରହିବ ଆପଣଙ୍କର। ବିଜନେସ୍ ରିଲେଟେଡ଼୍ ଟ୍ରାଭେଲ୍ ଏ ମାସରେ ଆପଣ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଫଳପ୍ରଦ ହେବ ବା ପ୍ରଫିଟେବୁଲ୍, ଆପଣ ସକ୍ସେସଫୁଲ୍ ରହିବେ, ଲାଭ ମିଳିବ। ବ୍ୟାପାରରେ କିଛି ନୂଆ ଜିନିଷ ଆପଣ ଏ ମାସରେ ଆଡ଼୍ କରିବେ ଏବଂ ଆପଣଙ୍କର ଯେଉଁ ସୃଜନ ଶକ୍ତି, ଯେଉଁ କ୍ରିଏଟିଭିଟି ଅଛି, ସେ କ୍ରିଏଟିଭିଟିଟାକୁ ଆପଣ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଲଗାଇ ନିଶ୍ଚିତ ଭାବରେ ଧନ ଉପାର୍ଜନ କରିପାରିବେ। ଏ ଯେଉଁ ନୂଆ ବିଚାରଧାରାରେ ଆପଣ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇ ବ୍ୟବସାୟ ଲାଭଜନକ ହେବ। ଏବଂ ଯେଉଁମାନେ ଜବ୍ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଅଫିସର ବା ତାଙ୍କର ଉପରିସ୍ଥ ଯେଉଁ ଅଫିସର ଅଛନ୍ତି ସେମାନଙ୍କର ପ୍ରିୟ ପାତ୍ର ହୋଇପାରିବେ। ଏବଂ କିନ୍ତୁ ଅତ୍ୟଧିକ ମାତ୍ରାରେ କାମର ଚାପ ରହିବ ଏବଂ କର୍ମକୁ ନେଇ ଆପଣଙ୍କର ଟ୍ରାଭେଲର ମଧ୍ୟ ଯୋଗ ରହିଛି। ତାପରେ ଆମେ ଦେଖିବା ମେଷ ରାଶିର ଅକ୍ଟୋବର ମାସର ଧନ ବା ୱେଲ୍ଥର କ'ଣ ସ୍ଥିତି ରହିବ। ଦେଖନ୍ତୁ, ଏ ମାସରେ ଧନ ରୋଜଗାରର ବୃଦ୍ଧି ନିଶ୍ଚିତ ଭାବରେ ଅଛି। ଆପଣଙ୍କ କାର୍ଯ୍ୟ କୌଶଳ।
ପ୍ରଶଂସନୀୟ ହେବ ଏବଂ ପ୍ରଶଂସା ପାତ୍ର ଆପଣ ଅଫିସରଙ୍କର ହେବେ। କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ଆପଣଙ୍କର ଯୋଗ ସୃଷ୍ଟି ହେଉଛି ଏବଂ ଧର୍ମସ୍ଥଳ ଏବଂ ତୀର୍ଥସ୍ଥାନ ମଧ୍ୟ ଭ୍ରମଣ ଆଦି କରି ସେ ଦିଗରେ ଆପଣ କିଛି ଖର୍ଚ୍ଚ କରିବାର ଯୋଗ ରହିଛି। ଏବଂ ଧନ ଯଦି ଆଗରୁ କିଛି ଅଟକିକି ଅଛି, ଆପଣ ବ୍ଲକ୍ଡ ପେମେଣ୍ଟ ଯଦି ଅଛି, ତାହା ଏ ମାସରେ କ୍ଲିଅର ହେଇଯିବ, ରିଲିଜ୍ ହେବ, ଆପଣଙ୍କୁ ସେ ଧନ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ଯେଉଁମାନେ ଜବ୍ କରୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କର ପ୍ରମୋସନ୍ ଅଛି, ଇନକ୍ରିମେଣ୍ଟ ଅଛି ଏବଂ ବୋନସ୍ ଆଦି ପ୍ରାପ୍ତିର ଯୋଗ ସୃଷ୍ଟି ହୋଇଛି। ଆଉ ଯେଉଁମାନେ ବିଦେଶରେ କିଛି କର୍ମ କରୁଛନ୍ତି, ସୋସିଆଲ ମିଡ଼ିଆରେ କିଛି କାମ କରୁଛନ୍ତି, ସେମାନଙ୍କୁ ଅର୍ଥପ୍ରାପ୍ତି, ବିଦେଶରୁ ଅର୍ଥପ୍ରାପ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ ଆପଣଙ୍କୁ ସେ ଧନ ପ୍ରାପ୍ତି ହେବ। ତାପରେ ଆମେ ଆସିବା ବିଦ୍ୟାର୍ଥୀ ବା ଷ୍ଟୁଡେଣ୍ଟଙ୍କର କେମିତି ରହିବ ପାଠପଢ଼ା। ପାଠପଢ଼ା ପଢ଼ି ମେଷ ରାଶିର ଯେଉଁ ବିଦ୍ୟାର୍ଥୀମାନେ, ସେମାନଙ୍କର ପାଠ ପଢ଼ାପଢ଼ି ଠିକ୍ କରିପାରିବେ, ଠିକ୍ ଅଛି, କିନ୍ତୁ କଠିନ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିବ। ରିଜଲ୍ଟ ଟିକେ କମ୍ ମିଳିପାରେ, ନିରାଶ ହେବାର କୌଣସି ଚାନ୍ସ ନାହିଁ। କମ୍ପିଟିସନ୍ ଆଦିକୁ ନେଇ ଟିକେ କନଫ୍ୟୁଜ୍ ରହିବେ। ତେଣୁ ଘରେ ପିତାମାତାଙ୍କ ସହିତ ବସି ଆପଣ କେଉଁ କମ୍ପିଟିସନରେ ଭାଗ ନେବେ, କିପରି ଭାଗ ନେବେ, ତାହା ଡିସ୍କସନ୍ କରି ନିଷ୍ପତ୍ତି ନେଇ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ମିଳିବ। ତାପରେ ଆମେ ଆସିବା ହେଲ୍ଥ କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ ଅକ୍ଟୋବର ମାସରେ ମେଷ ରାଶିର ଜାତକମାନଙ୍କୁ। ତେଣୁ ଏନର୍ଜି ଲେବୁଲ୍ ଆପଣଙ୍କର ଅକ୍ଟୋବର ମାସରେ ହାଇ ରହିବ, ବହୁତ ଅଧିକା ରହିବ। ଅଧିକ ଦୌଡ଼ ଯୋଗୁଁ କର୍ମକୁ ନେଇ ଆପଣ ବହୁତ ଆପଣଙ୍କର ଟ୍ରାଭେଲିଂ ଯୋଗ ଅଛି, ଏଥି ଯୋଗୁଁ ଟିକେ ଲୋଅର୍ ବ୍ୟାକ୍ ପେନ୍ ଏବଂ ଜଏଣ୍ଟ ପେନ୍ ଆଦିର ସମସ୍ୟା ଆପଣଙ୍କୁ ଟିକେ ରହିବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତାପରେ ଆମେ ଟିକେ ଉପାୟ କଥା ମୁଁ ଆପଣଙ୍କୁ କହି ରଖୁଛି। ଉପାୟ ଯେଉଁ ରହିଲା, ହନୁମାନ ମନ୍ଦିରକୁ ଆପଣ ଯାଆନ୍ତୁ, ହନୁମାନଙ୍କର ଚାଳିଶା ପାଠ କରନ୍ତୁ ବା ବଜରଙ୍ଗ ବାଣ ପାଠ କରନ୍ତୁ। ହନୁମାନଙ୍କର ଯେଉଁ ସିନ୍ଦୁର, ଫିକା ସିନ୍ଦୁର ଏବଂ ଜସ୍ମିନ୍ ଅଏଲ୍ ତେଲ, ତାକୁ ଟିକେ ମନ୍ଦିରରେ ଦିଅନ୍ତୁ। ନନା ଭାଇନାକୁ କହିକି ତାକୁ ଟିକେ ମାଜଣା କରିଦିଅନ୍ତୁ ଏବଂ ବୁନ୍ଦିର ଲଡ଼ୁ କିଛି ଭୋଗ ଲଗାଇ ଆପଣ ଯଦି ଛୋଟ ପିଲାମାନଙ୍କୁ ବାଣ୍ଟୁଛନ୍ତି, ନିହାତି ପକ୍ଷରେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ବା ଅଛି, ସେଥିରୁ ଆପଣ ସମସ୍ୟା ମୁକ୍ତ ହେବେ ଏବଂ ଅକ୍ଟୋବର ମାସଟି ଆପଣଙ୍କର ବହୁ ଧନଧାନ୍ୟ ସହ ଆପଣଙ୍କର କଟିବ। ତାପରେ ଆମେ ଆସିବା ଯେଉଁ ଆମର ଦ୍ୱିତୀୟ ରାଶି ଅଛି, ସେଇଟା ହେଲା ଆପଣଙ୍କର ବୃଷ ରାଶି। ବୃଷ ରାଶି ପାଇଁ ଅକ୍ଟୋବର ମାସ କେମିତି ରହିବ, ସେ କଥା ଆମେ ଆଲୋଚନା କରିବା। ବର୍ତ୍ତମାନ ବୃଷ ରାଶି ପାଇଁ ଅକ୍ଟୋବର ମାସର ରାଶିଫଳ କିପରି ଆସିବ ଏବଂ ଆପଣଙ୍କୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ କ'ଣ ଆପଣ ପ୍ରତିକାର କଲେ ଆପଣଙ୍କର ଏ ମାସଟି ବଢ଼ିଆରେ କଟିବ। ବୃଷ ରାଶି ଯିଏକି ଆପଣଙ୍କର ଶୁକ୍ର ପ୍ରଧାନ ରାଶି, ତାଙ୍କର ଯେଉଁ ଲଭ୍ ଆଉ ରିଲେସନ୍ କଥା ଆମେ ଦେଖିବା। ଏ ମାସରେ ଆପଣଙ୍କର ଯେଉଁ ନ୍ୟାଚୁରାଲ୍ ଏନର୍ଜି ତାହା ହାଇ ରହିବ, ବହୁତ ଅଧିକା ରହିବ, ଯାହା ରିଲେସନସିପ୍କୁ ବଢ଼ିଆ ରଖିବା, ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ପ୍ରେମିକ ପ୍ରେମିକା, ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଯୋଗୁଁ ସମ୍ପର୍କରେ ମଧୁରତା ସୃଷ୍ଟି ହେବ ଏବଂ ଦେଖା ମଧ୍ୟ ଦେବ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ନୂଆ ପ୍ରୋଜେକ୍ଟରେ କାମ କରିବା ପାଇଁ ମିଳିବ, ଯେଉଁଥିରେ ଆପଣଙ୍କ କାର୍ଯ୍ୟ କୁଶଳତା ଆପଣ ପ୍ରଦର୍ଶନ କରିବା ପାଇଁ ମୌକା ମିଳିବ, ଚାନ୍ସ ମିଳିବ। ତେଣୁ ଏଠି ଆପଣ କ'ଣ କରିବେ? ନିଶ୍ଚିତ ପକ୍ଷରେ ଆପଣଙ୍କର ଯେତିକି ପୋଟେନ୍ସିଆଲ୍ ଅଛି, କାର୍ଯ୍ୟଦକ୍ଷତା ଅଛି, ତାକୁ ପ୍ରତିପାଦନ କରିବା ପାଇଁ ପଡ଼ିବ, କରନ୍ତୁ। ତାପରେ ଆପଣଙ୍କର ଯୋଜନାକୁ କାହାକୁ କୁହନ୍ତୁ ନାହିଁ। ଆମେ କ'ଣ ଭୁଲ କରିଦିଏ ସମୟ ସମୟରେ, ଆମର ଯେଉଁ ପ୍ଲାନିଂ, ଫ୍ୟୁଚର୍ ପ୍ଲାନ୍ କାହାକୁ କହିଦେଲା ମାନେ ସେଥିରେ ନଜର ଲାଗିଯାଏ, ସେ କାମଟାରେ ବ୍ୟାଘାତ ଆସେ। ତେଣୁ ଆପଣଙ୍କର ଯେଉଁ ଫ୍ୟୁଚର୍ ପ୍ଲାନ୍ ଅଛି ବୃଷ ରାଶିର ଲୋକମାନଙ୍କର, ସେ ତାଙ୍କର ପ୍ଲାନ୍ଟିକୁ କାହା ଆଗରେ କୁହନ୍ତୁ ନାହିଁ। ସକ୍ସେସଫୁଲ୍ ହେଇଗଲା ପରେ ସମସ୍ତେ ଜାଣନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ତାପରେ ବ୍ୟାପାରରେ ଆପଣଙ୍କ ଟିକେ ଡିଲିଂସକୁ ନେଇକି, ଯେତେବେଳେ ଦୁଇଟା ପାର୍ଟି ମଧ୍ୟରେ ଆପଣଙ୍କର କିଛି ଡିଲିଂସ୍ ହେଉଛି, କିଛି ଗୋଟେ ପ୍ରୋଜେକ୍ଟକୁ ନେଇ, କିଛି ଗୋଟେ କାମକୁ ନେଇ, ସେ ସମୟରେ ସତର୍କତା ଅବଲମ୍ବନ କରିବେ। କାରଣ ଆପଣଙ୍କର ବାଣୀ ଯୋଗୁଁ, କଥାବାର୍ତ୍ତାର ଯେଉଁ ଇମ୍ପାକ୍ଟ, ପ୍ରଭାବ ଯୋଗୁଁ ସେଥିରେ ଅସୁବିଧାରେ ପଡ଼ିପାରନ୍ତି, କାମଟି ହାତ ଛଡ଼ା ହୋଇପାରିପାରେ। ତେଣୁ ଏ ମାସରେ ସତର୍କତା ରଖିବେ ଏବଂ ନୂଆ ମଧ୍ୟ କିଛି ଶିଖିବା ପାଇଁ ଆପଣଙ୍କୁ ଏ ମାସରେ ସୁବିଧା ଏବଂ ସୁଯୋଗ ମିଳିବ। ନୂଆ କିଛି ଶିଖି ତାକୁ ଆପଣ ବେପାରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ ଲଗାଇ ଆପଣ ନିଶ୍ଚିତ ଭାବରେ ସୁଫଳ ପାଇପାରିବେ। ତାପରେ ଆସନ୍ତୁ ଦେଖିବା ବୃଷ ରାଶିର ଅକ୍ଟୋବର ମାସର ଧନଧାନ୍ୟ କେମିତି ରହିବ, ୱେଲ୍ଥର କେମିତି ରହିବ। ଦେଖନ୍ତୁ, ଏ ମାସରେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ବୋନସ୍ ଅଛି, ଇନକ୍ରିମେଣ୍ଟ ଅଛି, ନିଶ୍ଚିତ ସମ୍ଭାବନା ରହିଛି ଏହାର। ଏବଂ ଆପଣ ଏ ମାସରେ କିଛି କନଜ୍ୟୁମର ଡ୍ୟୁରେବୁଲ୍ ଆଇଟମ୍, ଟିଭି ହେଲା, ଫ୍ରିଜ୍ ହେଲା, ୱାସିଂ ମେସିନ୍ ହେଲା, ପାର୍ବଣର ମାସ ଅଛି, ନିଶ୍ଚିତ ଭାବରେ ଏ ଦିଗରେ ଆପଣ କ୍ରୟ କରି କିଛି ପଇସା ଖର୍ଚ୍ଚ କରିବେ। ଏବଂ ଏ ମାସରେ ଗୋଟିଏ ସତର୍କତା ଅବଲମ୍ବନ କରିବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କଠୁ ଉଧାର ମାଗୁଛି, ଉଧାର ଏ ମାସରେ ଆପଣ କାହାକୁ ଦିଅନ୍ତୁ ନାହିଁ। କାରଣ ଉଧାର ଦିଆଯାଇଥିବା ପଇସା ଏ ମାସରେ ବୃଷ ରାଶିର ଲୋକମାନଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିବ। ତାହା ଫେରି ପାଇବାରେ ଆପଣ କଷ୍ଟ ଅନୁଭବ କରିବେ। ତାପରେ ଷ୍ଟୁଡେଣ୍ଟ କଥା କହିବା, ବିଦ୍ୟାର୍ଥୀ ଯେଉଁମାନେ ପରିଶ୍ରମ ଅନୁଯାୟୀ ତାଙ୍କୁ ରିଜଲ୍ଟ ବା ଫଳପ୍ରାପ୍ତି ଯୋଗ ଅଛି। ଅଧିକା ନିଶ୍ଚିତ ପରିଶ୍ରମ କରିବା ପାଇଁ ପଡ଼ିବ, କିନ୍ତୁ ଟିକିଏ ଆପଣଙ୍କୁ କ'ଣ ହେବ ନା ଅନ୍ୟମନସ୍କ ରହିବେ। ତେଣୁ ଆପଣ ସେଥିପାଇଁ ପ୍ରତି ଯୋଗ କରନ୍ତୁ ଏବଂ ଧ୍ୟାନ କରନ୍ତୁ ଏବଂ ଆପଣଙ୍କର ଯେଉଁ ଯାହା ପଢ଼ିବା ପାଇଁ ଚାହୁଁଛନ୍ତି ଆପଣ ତାକୁ ପ୍ଲାନିଂ କରି ପଢ଼ନ୍ତୁ। କନସିଷ୍ଟେଣ୍ଟ ଆପ୍ରୋଚ୍, ପ୍ରତିଦିନ 3 ଘଣ୍ଟା, 4 ଘଣ୍ଟା, 2 ଘଣ୍ଟା ଏମିତି କରନ୍ତୁ। ଆଜି 7 ଘଣ୍ଟା ପଢ଼ିଲେ କାଲି ପଢ଼ୁନାହାନ୍ତି, ଏ ଯେଉଁ କନସିଷ୍ଟେନ୍ସି ନ ରହିଲେ ଆପଣଙ୍କୁ ଅସୁବିଧାରେ ଆପଣ ପଡ଼ିବେ। ଯେଉଁମାନେ କମ୍ପିଟିସନ୍ ବି ଦେବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଅନୁକୂଳ ଅଛି, କିନ୍ତୁ ପ୍ଲାନ୍ଡ ଷ୍ଟଡି କରନ୍ତୁ, ଡିସିପ୍ଲିନ୍ଡ ୱେରେ, ସିନସିୟରିଟିରେ ପାଠପଢ଼ା ଆରମ୍ଭ କରନ୍ତୁ। ତାପରେ ଆମେ ଦେଖିବା ଆପଣଙ୍କର ହେଲ୍ଥ କେମିତି ରହିବ। ହେଲ୍ଥ ବୃଷ ରାଶିର ଲୋକମାନଙ୍କ ପାଇଁ ବଢ଼ିଆ ରହିବ, କିନ୍ତୁ ଆପଣ ଖାଇବା ପିଇବାରେ ସଂଯମତା ଅବଲମ୍ବନ କରିବେ। କାରଣ ପାର୍ବଣ ଋତୁ ଯୋଗୁଁ ଆପଣ ଯଦି ଅଧିକା ମିଠା ଆଦି କିଛି ଖାଇଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ପେଟ ଖରାପ ହେବାର ଚାନ୍ସେସ୍ ରହିବ। ତେଣୁ ଆପଣଙ୍କୁ ମୁଁ ଉପଦେଶ ଦେଉଛି, ସଜେସନ୍ ଦେଉଛି ଯେ କିଛି ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ମସାଜ ବଗେରା ଆପଣ କରନ୍ତୁ ଏବଂ ପାଣି ଆବଶ୍ୟକ ଅନୁସାରେ, ଆବଶ୍ୟକତା ଅନୁସାରେ ଆପଣ ଜଳପାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅକ୍ଟୋବର ମାସଟି ଭଲ ଭାବରେ କଟିବ। ବର୍ତ୍ତମାନ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ମିଥୁନ ରାଶିର ଅକ୍ଟୋବର ମାସର ରାଶିଫଳ କଥା। ଅକ୍ଟୋବର ମାସଟି ମିଥୁନ ରାଶିର ଲୋକମାନଙ୍କ ପାଇଁ କେମିତି କଟିବ, କ'ଣ ସତର୍କତା ରହିବ ଏବଂ କ'ଣ ଉପାୟ ରହିବ, ତାହା ଆମେ ଜାଣିବା। ଆଗେ ଆମେ ଜାଣିବା ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି ସେମାନଙ୍କର ଉତ୍ତମ ବୁଝାମଣା ନିଶ୍ଚିତ ଭାବରେ ରହିବ, କିନ୍ତୁ ସାମାନ୍ୟ ମନମାଳିନ୍ୟତା ଆସିପାରେ। ସେହିଭଳି ସ୍ୱାମୀ ଏବଂ ସ୍ତ୍ରୀ କପୁଲ ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ ଆପଣ ଏବଂ ମନମାଳିନ୍ୟତା ଠାରୁ ଦୂରରେ ରହନ୍ତୁ। ଗୋଟିଏ ଜିନିଷ ହେଲା ଧୈର୍ଯ୍ୟ ଏବଂ ଆପଣଙ୍କର ଜ୍ଞାନ ବିବେକରେ ଆପଣଙ୍କ ସମ୍ପର୍କରେ ମଧୁରତା ସୃଷ୍ଟି କରିପାରିବେ। ତାପରେ ଆମେ ଆସିବା ବ୍ୟବସାୟୀ ବର୍ଗ ଯେଉଁମାନେ ମିଥୁନ ରାଶିରେ ଅଛନ୍ତି ସେମାନଙ୍କର କେମିତି କଟିବ। ମିଥୁନ ରାଶିର ଯେଉଁ ବ୍ୟବସାୟୀ ବର୍ଗ ଅଛନ୍ତି ସେମାନଙ୍କୁ ଏ ମାସରେ 2ରୁ 3ଟି ନୂଆ ପ୍ରୋଜେକ୍ଟ ମିଳିବାର ସୁଯୋଗ ସୃଷ୍ଟି ହୋଇଛି, କିନ୍ତୁ ତାହା ବହୁତ ଏକ୍ସାଇଟିଂ ବି ରହିବ, ଅଫର୍ ବହୁତ ବଢ଼ିଆ ରହିବ, କିନ୍ତୁ ଥକି ଯିବେ ଆପଣ କାମ କରି କରି, ଅର୍ଥାତ୍ ଟିକେ ଏକ୍ଜଷ୍ଟିଂ ବି ମଧ୍ୟ ରହିବ। ତେଣୁ ବ୍ୟବସାୟରେ ଆପଣ ଟିକେ ଇନଭେଷ୍ଟମେଣ୍ଟରେ ରିସ୍କ ନେବେନି। ଏ ମାସଟା ରିସ୍କ ନ ନେଇ ଇନଭେଷ୍ଟମେଣ୍ଟକୁ ଟିକେ ହୋଲ୍ଡ କରିଦିଅନ୍ତୁ। ଧରନ୍ତୁ ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି ସେ ଟିକେ ଏ ମାସଟା ଟିକେ ସଂଯମତାର ସହିତ ରହିଯାଆନ୍ତୁ। ନେକ୍ସଟ ମାସ ଆଡ଼କୁ ଆପଣଙ୍କର ଭଲ ଯୋଗ ଅଛି। ଏ ମାସରେ ଟିକେ ଇନଭେଷ୍ଟମେଣ୍ଟକୁ ହୋଲ୍ଡ କରନ୍ତୁ। ଯେଉଁ ବ୍ୟକ୍ତିବିଶେଷମାନେ ମିଥୁନ ରାଶିର ଜବ୍ କରୁଛନ୍ତି, ସେମାନଙ୍କର ଇନକ୍ରିମେଣ୍ଟ, ସେମାନଙ୍କର ବୋନସ୍ ଆଦି ମିଳିବ ଏବଂ ଉପରିସ୍ଥ ଅଫିସରଙ୍କ ଠାରୁ ଅଧିକ କାର୍ଯ୍ୟ ଆପଣଙ୍କୁ ଦିଆଯାଇପାରେ। ସେଥିପ୍ରତି ଆପଣ ସଜାଗ ରହିବେ ଏବଂ କର୍ମକୌଶଳତାର ସହିତ ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସକ୍ଷମ ହେବେ। ଆସନ୍ତୁ ଦେଖିବା ଆମେ ଧନ ବା ୱେଲ୍ଥର କ'ଣ ରହିଛି। ଏ ମାସରେ ମିଥୁନ ବ୍ୟକ୍ତି ବିଶେଷମାନଙ୍କର ଯେଉଁ ଆର୍ଥିକ ସ୍ଥିତି ବା ଧନ ବା ୱେଲ୍ଥ, ତାହା ମିକ୍ସଡ ରହିବ। କିଛି ଦିନ ଆପଣଙ୍କ ରୋଜଗାର ଭଲ ରହିବ, କିଛି ଦିନ ଟିକେ କମ୍ ରହିବ, ଟିକେ ବାଲାନ୍ସ ରହିବ, ନା ଅଧିକ ନା କମ୍। ଫାଇନାନ୍ସରେ ଆପଣ ସ୍ମାର୍ଟ ପ୍ଲାନିଂ ନିଶ୍ଚିତ ଭାବରେ କରିବେ। ଟ୍ରାଭେଲ୍ ଏକ୍ସପେନ୍ସେସ୍ ଟିକେ ବଢ଼ିବ। ଆପଣ କୁଆଡ଼େ ଟିକେ ଦୂର ସ୍ଥାନ ବୁଲିଯିବା ପାଇଁ ପ୍ଲାନିଂ କରିପାରନ୍ତି ପରିବାର ସହିତ। ବଜେଟ୍ ଟିକେ ଗଡ଼ବଡ଼ ହେବ, ଅର୍ଥାତ୍ ଇମ୍ବାଲାନ୍ସ ରହିବ, ତାକୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବେ ଏବଂ ଓଭର କମିଟମେଣ୍ଟ, ଓଭର ପ୍ରମିସ୍ କାହାକୁ କରନ୍ତୁ ନାହିଁ। ଯେଉଁ କମିଟମେଣ୍ଟ କରୁଛନ୍ତି, ଓଭର ନ ହେଉ, ବାଲାନ୍ସଡ ରହୁ। ତାପରେ ଆମେ ଦେଖିବା ବିଦ୍ୟାର୍ଥୀ ବର୍ଗ ମାନଙ୍କ ପାଇଁ ମିଥୁନ ରାଶିର କେମିତି କ'ଣ ସୁଯୋଗ ସୃଷ୍ଟି ହେଉଛି, କ'ଣ ହେଉଛି। ଏ ମାସରେ ବିଦ୍ୟାର୍ଥୀମାନଙ୍କର ପାଇଁ ଚ୍ୟାଲେଞ୍ଜିଂ ସିଚୁଏସନ୍ ରହିବ, ଡେଜ୍ ରହିବ, ମାସ ରହିବ। ତାଙ୍କୁ ଟିକେ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ପାଠ ପଢ଼ାରେ ଟିକେ ଟେନସନ୍ କ୍ରିଏଟ୍ ହେବ। ତେଣୁ ଟେନସନ୍କୁ ହଟାଇବା ପାଇଁ ଟିକେ ଯୋଗ ସାଧନା ବା ଟିକେ ମେଡ଼ିଟେସନରେ ବସନ୍ତୁ। ତାପରେ ଆମେ ଦେଖିବା ହେଲ୍ଥ ଆପଣଙ୍କର କେମିତି ରହିବ। ମିଥୁନ ରାଶିର ଲୋକମାନଙ୍କ ପାଇଁ ଅକ୍ଟୋବର ମାସଟି ଟିକେ ଛୋଟ ମୋଟ ଦୁର୍ଘଟଣାର ସମୟ ରହିଛି। ଗାଡ଼ି ଘୋଡ଼ା ଟିକେ ସତର୍କତାର ସହିତ ଚଲାନ୍ତୁ। ଛୋଟ ମୋଟ କ୍ଷତ ବିକ୍ଷତ ହେବାର ଚାନ୍ସେସ୍ ରହିବ। ତେଣୁ ଉପାୟ ଯେଉଁ ଆପଣଙ୍କୁ ମୁଁ କହୁଛି, ଆପଣ ଗଣପତିଙ୍କର ଆରାଧନା କରନ୍ତୁ। ଗଣପତିଙ୍କର ଯେଉଁ ମନ୍ତ୍ର ଓଁ ଗଂ ଗଣପତୟେ ନମଃ, ଏ ମନ୍ତ୍ରକୁ ନିତ୍ୟ ପ୍ରତ୍ୟହ ସକାଳେ ସନ୍ଧ୍ୟାରେ ଜପ କରନ୍ତୁ। ଗଣେଶଙ୍କୁ ବୁଧବାର ଦିନ ଆପଣ ଯେଉଁ ଦୁର୍ବା ବା ଦୁବ ଘାସ କିଛି ଅର୍ପଣ କରନ୍ତୁ ଏବଂ ଆପଣ ସେ ଯେଉଁ ଦୁର୍ବ ଘାସ ଅର୍ପଣ କରିସାରିବା ପରେ ଗଣପତିଙ୍କର ଯେଉଁ ମନ୍ତ୍ର ତାହା ଜପ କରନ୍ତୁ। ନେକ୍ସଟ ଆମେ ଆସିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଭଳି ଭାବରେ ରହିଛି ଅକ୍ଟୋବର ମାସର ରାଶିଫଳ। କର୍କଟ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ରହିଛନ୍ତି, ସେମାନଙ୍କର ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ସମ୍ପର୍କ ସ୍ଥାପିତ ହେବ ଏବଂ ପ୍ରେମିକ ପ୍ରେମିକାମାନେ ମଧ୍ୟ ସୁସମ୍ପର୍କ ଏବଂ ଭଲ ବୁଝାମଣାରେ ଏ ମାସଟି ଗତି କରିବ ଏବଂ ସୁନ୍ଦର ସ୍ଥାନ ଭ୍ରମଣ କରିବାର ଚାନ୍ସେସ୍ ରହିବ ଏବଂ ପୁରୁଣା ମିତ୍ରଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପିତ ହେବ। ଅର୍ଥାତ୍ ଯେଉଁ ଲଭ୍ ରିଲେସନସିପ୍ରେ ପୁରୁଣା ଜିନିଷଟା ହଟି ଯାଇଥିଲା, ଆପଣଙ୍କର ନଜର ହିଁ ରଖିନାହାନ୍ତି, ତାହା ପୁନଃ ସ୍ଥାପିତ ହେବାର ସମ୍ଭାବନା ରହିଛି। ଏବଂ ବ୍ୟବସାୟୀ ବର୍ଗମାନଙ୍କ ପାଇଁ ପୁରୁଣା ପ୍ରୋଜେକ୍ଟକୁ ସାରିବା ପାଇଁ ଚ୍ୟାଲେଞ୍ଜିଂ ରହିବ। ଆପଣଙ୍କର ଯେଉଁ ପୁରୁଣା ପ୍ରୋଜେକ୍ଟରେ ଆପଣ କାମ କରୁଛନ୍ତି, ତାହାକୁ ସାରିବା ପାଇଁ ଆପଣ ଚଳଚଞ୍ଚଳ ରହିବେ, ଚେଷ୍ଟିତ ରହିବେ। ଜବ୍ ଏବଂ କ୍ୟାରିୟରରେ ସିଫ୍ଟ କରିବାର ଯୋଗ ଅଛି, ସ୍ଥାନ ପରିବର୍ତ୍ତନର ଯୋଗ ଦେଖାଉଛି ଏବଂ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ। ଏବଂ ଜଲ୍ଦିବାଜିରେ ଆପଣ ଯଦି କିଛି ଡିସିସନ୍ ନେଉଛନ୍ତି, ତାହା ଭୁଲ ହେବ, ତେଣୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣ ଜଲ୍ଦିବାଜିରେ କୌଣସି ଡିସିସନ୍ ବା ନିଷ୍ପତ୍ତି ନିଅନ୍ତୁ ନାହିଁ। ତାପରେ ଆମେ ଆସିବା କର୍କଟ ରାଶିର ଧନ ସମ୍ପତ୍ତିର କେମିତି ଆପଣଙ୍କର ଯୋଗ ରହିଛି। ଧନର ସ୍ଥିତି ଠିକ୍ ଠାକ୍ ରହିବ। ଅତ୍ୟଧିକ ଇମୋସନାଲ୍ ହୋଇ ଏକ୍ସପେଣ୍ଡିଚରକୁ, ଖର୍ଚ୍ଚକୁ ବଢ଼ାନ୍ତୁ ନାହିଁ। ଇମୋସନାଲ୍ ହେଇଗଲେ, ଏ ଲୋକଟା ମୋତେ ମାଗିଦେଲା, ତାକୁ ପଇସାଟା ଦେଇଦେଲେ, ଖର୍ଚ୍ଚଟା ନିୟନ୍ତ୍ରଣ ବାହାରକୁ ପଳାଇଲା, ତାହେଲେ ବଜେଟ୍ ଟିକେ ଗଡ଼ବଡ଼ ହେଇଯିବ, ଇମ୍ବାଲାନ୍ସ ହେବ। ତେଣୁ ଇମୋସନ୍ ଉପରେ କଣ୍ଟ୍ରୋଲ କରି ଖର୍ଚ୍ଚ ବାର୍ଚ୍ଚ କରନ୍ତୁ। ଏବଂ ତାପରେ ଆମେ ଆସିବା ଷ୍ଟୁଡେଣ୍ଟ, ଯିଏ ବିଦ୍ୟାର୍ଥୀ ଅଛନ୍ତି ଆପଣଙ୍କର କର୍କଟ ରାଶିର ପାଇଁ, ସେମାନଙ୍କର ଏକାଗ୍ରତାରେ ଅଭାବ ଆସିବ, କନସେନ୍ଟ୍ରେସନ୍ ଟିକେ ପୁଅର ହେବ। ପରୀକ୍ଷା ଆଦିରେ ମଧ୍ୟମ ଫଳ ପ୍ରଦର୍ଶନ ଯୋଗୁଁ ଆପଣଙ୍କ ମନ ଖରାପ ରହିବ। ଧୈର୍ଯ୍ୟର ସହିତ ନିୟମିତ ରୂପରେ ଅଧ୍ୟୟନ କଲେ ସେଇ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତାପରେ ଆମେ ଆସିବା ଆପଣଙ୍କର ହେଲ୍ଥ କେମିତି ରହିବ। ହେଲ୍ଥ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ଠାକ୍ ରହିବ ଏବଂ ପାର୍ବଣର ମାସ, ତେଣୁ ଖାଦ୍ୟ ପାନୀୟ ଉପରେ ଆପଣ ଟିକେ କଣ୍ଟ୍ରୋଲ ରଖିବେ। ଆବଶ୍ୟକ ପରିମାଣର ଜଳ ନିହାତି ଭାବରେ ଆପଣ ପିଅନ୍ତୁ ଏବଂ ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ। ଉପାୟ ତୌର ପର ଆପଣଙ୍କୁ ମୁଁ କହିବି ଯେ କିଛି କ୍ଷୀର, କଞ୍ଚା କ୍ଷୀର, ଗାଈର କ୍ଷୀରକୁ, ଗାଈର କ୍ଷୀରରେ କିଛି କଳା ରାଶି ମିଶାଇ ଆପଣ ସୋମବାର ଦିନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ରାହତ ମିଳିବ, ଏ ମାସଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ଚାରି ଗୋଟି ରାଶି ଅର୍ଥାତ୍ ମେଷ, ବୃଷ, ମିଥୁନ ଏବଂ କର୍କଟ ରାଶିର ଅକ୍ଟୋବର ମାସର ରାଶିଫଳ ମୁଁ ଆପଣଙ୍କୁ କହିଲି। ତା ଅର୍ଥ ହେଲା ଆପଣ ଟିକେ ରାଶିଫଳ ଦେଖି ସାରି ଆପଣଙ୍କର ଯେଉଁ ଯେଉଁ ସତର୍କତା କଥା କହିଲି ତାକୁ ଟିକେ ଧ୍ୟାନ ଦେବେ ଏବଂ ଉପାୟ କଲେ ନିଶ୍ଚିତ ଭାବରେ ଅକ୍ଟୋବର ମାସର ପ୍ଲାନିଂ ଆପଣ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନ ଯାପନରେ ନିଶ୍ଚିତ ଭାବରେ ଆପଣ ଖୁସି ଆଣିପାରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଆଉ ଯେଉଁ କ୍ରମାଗତ ଭାବରେ ଯେଉଁ ଚାରୋଟି ରାଶି ରହିଲା ଆପଣଙ୍କର, ତାର ରାଶିଫଳ ଆମେ ଦେଖିବା ଏବଂ ଏ ଆପଣଙ୍କର କେତେ ପରସେଣ୍ଟ ଆପଣଙ୍କୁ ଠିକ୍ ଲାଗୁଛି, କ'ଣ କ'ଣ ଘଟିତ ହେଲା, ସେ ନିଶ୍ଚିତ ଭାବରେ ଦେଖି ସାରିବା ପରେ ମାସ ଶେଷରେ ଆପଣ କମେଣ୍ଟ କରନ୍ତୁ। ସେହି ହିସାବରେ ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ ରହିବ ଯେ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ ଯେଉଁ ଆଗକୁ ଯେଉଁ ରାଶିଫଳ ଆସିବ ତାହାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଆପଣ ସେଥିରୁ ଲାଭାନ୍ୱିତ ହୋଇପାରିବେ। ଆଜି ପାଇଁ ଏତିକି। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।